କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ମଧୁଆପଲ୍ଲୀ ରାସ୍ତାରେ ଯୁବକଙ୍କୁ ଗୁଳିମାଡ଼ରେ ଅର୍ଜୁନ ବଳିୟାର ସିଂ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତାଙ୍କ ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ମଣିପୁରରେ। ତେବେ ପୂର୍ବ ଶତ୍ରୁତାରୁ ତାଙ୍କୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଅର୍ଜୁନଙ୍କୁ ନିଜ ଗାଁ ମଣିପୁରରୁ ଉଠାଇ ଆଣିଥିଲେ। ପରେ ମଧୁଆପଲ୍ଲୀ ନିକଟ ବରଡାଳିଆ ରାସ୍ତାରେ ମୁଣ୍ଡକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଯୁବକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି କଳାପଥର ଡାକ୍ତରଖାନାକୁ ନେଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଖୋର୍ଦ୍ଧା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାକୁ ନେଇକି ମାରି ଦେଇଛନ୍ତି ତ ଆଉ କଣ, ତାକୁ ସେଇଠୁ ନେଇଯାଇଛନ୍ତି ମଣିପୁର ଗାଁରୁ। ହଁ, ତାକୁ ଉଠେଇକି ନେଇକି ପଳେଇଛନ୍ତି, ଆଉ ଗୋଟେ ଜାଗାରେ ମାରି ଦେଇଛନ୍ତି। ଆଉ ଡକ୍ଟର ତାକୁ ରେଫର କରିଦେଲେ, ଆଗେ ନେଲୁ ଏଇ ଅଛି ଆମର କଳାପଥର ହସ୍ପିଟାଲକୁ, ସେଇଠୁ ତାକୁ ନେଇଗଲେ ଏଠିକି ଖୋର୍ଦ୍ଧା ହସ୍ପିଟାଲ ନେଇଗଲେ ତାକୁ। ସେ ମଣିପୁରରୁ ଗାଁରୁ ଯୋଉ ଗାଁ ପାଖରେ ଯୋଉ ଗୋଟେ ମାନେ ପାଣି ଫାଣି ଅଛି, ସେଠି ଝାଡ଼ା ଯାଇଥିଲା, ସେଇଠୁ ନେଇଗଲେ। ନେଇକି ସେ ବୈଦେଶ୍ୱର ଏରିଆ ସେଟା ହବ, କଳାପଥର ପୂର୍ବରୁ ଗୋଟେ ଜାଗାରେ ଗୋଟେ ମଠଟେ ଅଛି, ସେ ମଠ ପଛପଟେ ପୋଖରୀ, ପୋଖରୀ ପଛକୁ ରଞ୍ଜନ ବଳିୟାର ସିଂ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବାକୁ ଚାହିଁବୁ ଯେ ହଠାତ୍ ରାତି ଅଧରେ କିଛି ଦୁର୍ବୃତ୍ତ ଆସୁଛନ୍ତି ଏବଂ ଅର୍ଜୁନ ବଳିୟାର ସିଂ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଯାଉଛନ୍ତି ନିଜ ଗାଁରୁ ଏବଂ ତାଙ୍କୁ ଗୁଳି କରି ହତ୍ୟା ମଧ୍ୟ କରିଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବୁ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ, ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ, ସେତେବେଳେ କି ପ୍ରତ୍ୟକ୍ଷଦର୍ଶୀ ଥିଲେ କି ସଞ୍ଜୀବ?
ଦେଖନ୍ତୁ ରାଜଶ୍ରୀ, ଆମେ ନିଶ୍ଚିତ ଭାବରେ କହି ରଖିବା ଯେ ବାଙ୍କି ଥାନା ଅନ୍ତର୍ଗତ ବୈଦେଶ୍ୱର ଥାନା ଅନ୍ତର୍ଗତ ମଧୁଆପଲ୍ଲୀ ନିକଟ ଯୋଉ ବଡଡାଳିଆ ଠାକୁରାଣୀ ଅଛନ୍ତି, ସେଇ ରାସ୍ତାରେ କାଲି ବିଳମ୍ବିତ ରାତିରେ ଯୁବକଙ୍କୁ ଗୁଳିମାଡ଼ କରି କିଛି ଦୁର୍ବୃତ୍ତ ଫେରାର ହେଇଯାଇଛି। କୌଣସି ସୂତ୍ରରୁ ଖବର ପାଇ ନୟାଗଡ଼ ଜିଲ୍ଲାର ଫତେଗଡ଼ ପୋଲିସ ଯୁବକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କଳାପଥର ଡାକ୍ତରଖାନାକୁ ଆଣିଥିଲେ। ଯାହା ଅନୁମାନ କରାଯାଉଛି, ଯାହା ଆମେ ଲୋକଙ୍କ ସହିତ କଥା ହେଉଥିଲୁ ଯେ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା ବୋଲି ଯାହା ସନ୍ଦେହ କରାଯାଉଛି, ସେଇ ଘଟଣାକୁ ନେଇକି ତାଙ୍କୁ ମୁଣ୍ଡକୁ
ଇଏ ଶତ୍ରୁତା ସଞ୍ଜୀବ ପେଶାଗତ ନା ଯଦି ଦେଖିବା ବ୍ୟକ୍ତିଗତ?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ପ୍ରକାର ହଉଛି, ଯେହେତୁ ପୋଲିସ ସ୍ପଷ୍ଟ କରିନାହିଁ ଯେ ତାଙ୍କର ଯୋଉ ପୂର୍ବ ଶତ୍ରୁତା ଥିଲା ତାଙ୍କର ସେଇଟା ପେଶାଗତ କି ତାଙ୍କର ହଉଛି ବ୍ୟକ୍ତିଗତ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଘଟଣାକୁ ଟୋଟାଲ ଦେଖିଲେ ଯେ ତାଙ୍କର କୌଣସି ନା ପ୍ରକାର ଯେ କୌଣସି ପ୍ରକାର ଶତ୍ରୁତା ଥିଲା, ଯାହା ଏଭଳି ଗୋଟେ କାଣ୍ଡ।
ସଞ୍ଜୀବ, ଖବର ରଖିଥାନ୍ତୁ ଆପଣଙ୍କ ପାଖେ ଯେ ଅର୍ଜୁନଙ୍କର ଯେଉଁମାନେ ସାଙ୍ଗ ରହିଛନ୍ତି, ତାଙ୍କ ସମ୍ପର୍କୀୟ ପରିବାର ଲୋକେ, ସେମାନେ କାହାକୁ ନିର୍ଦ୍ଦିଷ୍ଟ ଭାବେ ସନ୍ଦେହ କରୁଛନ୍ତି ଏବଂ ପୋଲିସର ତନାଘନା କ'ଣ, ଇଏ ଖବରକୁ ନେଇ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ଧନ୍ୟବାଦ ସଞ୍ଜୀବ।